ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
କେନ୍ତା ଅଛନ୍ ଆପଣ?
ଆପଣ ମାନେ କେନ୍ତା ଅଛ?
ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜିର ଭ୍ଲଗ୍ଟା ମର୍ଣ୍ଣିଂ ଟାଇମ୍ ହେଇଛେ, ମର୍ଣ୍ଣିଂ ଫିର୍ ବି 10 ବାଜିଗଲାନ। ଆଉ ଦେଖୁନ୍ ଆମର ବଚ୍ଚା ପାର୍ଟି ମାନେ ଏଇଟା।
हाय, हेलो। खेलेंगे?
ହଁ।
खा के आता हूँ।
ଖାଇସାରିଲେ ଯିବା ହରିଆ। ଯ ଖେଲୁଥିବ ଯ। ଖେଲବାର୍ ଲାଗି ଦେଖୁନ୍, ସମସ୍ତେ ବାହାରି ଗଲେନ ଏଇଟା। ଏବେ ଏଇନା ଖେଲବେ ଏଠାନେ। ମାନେ ଗାଧି ସାରିଲନ?
नहीं।
ଯେତେବେଲେ ଗାଧବାର୍ ଟାଇମ୍ ହେବା ତ ଖେଲବେ, ତାପରେ ଗାଧବେ। ମୁଇଁ ଆପଣଙ୍କୁ ଦେଖାମି ଆଜକା ଏମାନେ କେନ୍ତି କାଣା କାଣା ଖେଲବେ ଯେ। ଖେଲବାଟା ଦେଖାମି।
यहाँ के पास क्या है उसके अंदर? क्या जोड़ने वाला दिखाऊं? मैं क्या
ଆଉ ଗୋଟେ ଜିନିଷଟେ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍, ସେ ଏନୁ ଦିଶୁଥିବା ପାରା ଯୁଡ଼ି ଆସିକି ରହୁଛନ୍ ସେଠାନେ। ସେ ଇଏ ଦିଶୁଛେ, ଯେନ୍ ଖମ୍ ଭଲିଆ ଅଛି।
ସେ କାଣା ମଗେଇଥିଲି?
ସେନୁ ପାରା ଯୁଡ଼ି ଆସିକି ରହୁଛନ୍ ଏଟା। କୁଡ଼ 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 କରୁଛନ୍, ବଢ଼ିଆ ଲାଗୁଛେ। ଘର ବନଉଛନ୍ ସେନୁ।
ମଗେଇଥିଲୁ।
ଖେଲବାର୍ ଲାଗି ସମସ୍ତେ ଛୁଆମାନେ କାଣା ମଗେଇଛୁ ଆମେ?
କାଣା ମଗେଇଥିଲୁ?
ପୋପଟ।
କାବ୍ୟା।
ଚାଲ, ଚାଲ ଯିବା ଚାଲ। ଆଉ ମୁଇଁ ହରିଅଙ୍ଗ ଲାଗି ଇଟା କାଣା ଖାଏସି ଯେ ମୁଇଁ ଦେଖଉଛେଁ। ସକାଲେ ଯେନ୍ ଦିନ ରୁଟି ବନା ହେଇଥିବା, ସେଦିନ ହରିଅଙ୍ଗ ରୁଟି ନା ଖାଏ। ରୁଟି ସକାଳ ବେଲେ ଖାଇବାକେ ପସନ୍ଦ ନା କରେ ସେ। ବେଲେ ମୁଇଁ ତାହାକେ ରୁଟି କେନ୍ତା କରସି ଦେଖୁନ୍, ଏଟା ଦେଖିପାରୁଥିବେ। ଇଟା ଏଥିରେ ମୁଇଁ ଗୁଟେ ରୁଟିରେ ସସ୍ ଦେଇ ଦେଇଛେଁ। ସାଦା ଟମାଟର ସସ୍ ଦେଲେ ତ ଟିକେ ଖଟା ଖଟା ଲାଗ୍ସି, ସେଥିର୍ ଲାଗି ମୁଇଁ ସେଥି hot and chilli tomato sauce ଯେନ୍ଟା ନା ମିଲ୍ସି, ସେଟା ଦେଇ ଦେଇଛେଁ ଏଥିରେ। ଆଉ ତାର୍ ଉପରେ ପିଆଜ ଟିକେ ଦେଇ ଦେଇଛେଁ, ଆଉ ଗାଜର ଟିକେ କୁରି କରି ଆଉ ବିଟ୍ ଟିକେ କୁରି କରି ଦେଇ ଦେଇଛେଁ, ଧନିଆ ପତ୍ର ଟିକେ, ଆଉ ବି ଯେନ୍ଟା ଥିବା ଯେତେବେଲେ ଦେସି ଯେନ୍ ପରିବା। ଆଉ ତାପରେ ସେଟା ଟିକେ ଟେଷ୍ଟ ଲାଗ୍ବା ବୋଲିକରି ସେଥିରେ ବିଟ୍ ନୁନ୍ ଟିକେ ଦେଇ ଦେଇଛେଁ, ଆଉ ମସଲା ଗୁଣ୍ଡ ଟିକେ ଦେଇ ଦେଇଛେଁ ଟେଷ୍ଟ ଲାଗ୍ବା ବୋଲିକରି। ଆଉ ତାର୍ ଉପରେ ଟିକେ ମିକ୍ସଚର୍ ଦେଇଦେମା, ଆଉ ବଢ଼ିଆ ଲାଗ୍ବା। ମିକ୍ସଚର୍ ବା ମିନକି ଯେନ୍ଟା ଥିବା ଟିକେ ଦେଇଦେବେ। ଆଉ ଏଇଟାକେ ମୁଇଁ ରୋଲ୍ କରିଦେସି, ନାହେଲେ ଏଇଟାକେ ଏନ୍ତିକିରି ସେ ଖଣ୍ଡ ଖଣ୍ଡ କରିକି ବି ଖାଏସି। ଆଉ ଇଟା ସେ ଖାଇବାକେ ପସନ୍ଦ କରସି। ଆଉ ତାମାନେ ବ୍ଲଗ୍ ତାର୍ ସେ ଯେନ୍ ବ୍ଲଗ୍ ମଗେଇଥିଲା, ସେଥିରେ କାଣା ବନେଇଛେ ଜିନିଷଟା ଦେଖଉଛେ, ଦେଖୁନ୍, ଟିକେ ଦେଖାମି ବୋଲଛେ। ଏବେ ହରିଅଙ୍ଗ ଇଟା ଖାଇସାରବା, ଏଇଟା ବନେଇ ଦେଇଛେଁ, ଯୁଡ଼େ ବନେଇ ଦେଇଛେଁ। ଆଉ ସେ ଦୁଇଟା ଖାଇସାରବା, ଆଉ ବାହାରକେ ଖେଲବାର୍ ଲାଗି ଡାକଲେନ ଛୁଆମାନେ, ତ ଖେଲିଯିବା। ଆଉ ଆଜି ମୁଇଁ କିଛି ଗୋଟେ ଟ୍ରେଡ଼ିସନାଲ୍ ଡିଶ୍ ବନାବାକେ ଯାଉଛେ। ଆପଣମାନେ ଗେସ୍ କରୁଥାଉନ୍ ଯେ ମୁଇଁ କାଣା ବନାମି। ଆଉ ଯେତେବେଲେ ତକ୍ ମୁଇଁ ନା ବନାମି, ସେତେବେଲେ ତକ୍ ଆପଣମାନେ ଭାବୁଥାଉନ୍ ଯେ କାଣା ହେଇଥିବା। ଆମର୍ କୁଲତାମାନଙ୍କର ସ୍ପେସିଆଲ୍ ସେଟା। ଆପଣମାନେ ଭାବୁନ୍ କାଣା ହେଇଥିବା ଯେ। ଆଜି ମୁଇଁ ସେଟା ଦେଖେଇ ବନାଇ, ମୁଇଁ କେନ୍ତି ବନାସି ଯେ ବନେଇକି ଦେଖାମି ଆପଣମାନଙ୍କୁ। ଆଉ ଇଟା ଆମେ ଇହାଦେ ନାସ୍ତା କର୍ମୁ। ହରିଅଙ୍ଗ ତ ଲେଟ୍ରେ ଉଠ୍ସି ଜାନିଛନ୍, ସେଥିର୍ଲାଗି ତାର୍ ନାସ୍ତା ବି ଲେଟ୍। ଟିକେ ଖାଇଥିଲା ସକାଲୁ ଉଠିକରି ସେ ଗୁରସ୍ ଟିକେ ଖାଇଥିଲା, ଆଉ ଗୁରସ୍ ଟିକେ ପିଇଥିଲା, ଆଉ ବିସ୍କିଟ୍ ଟିକେ ଖାଇଥିଲା। ଆଉ ରୁଟିଟା ଇହାଦେ ନାଇଁ ଖାଏ ବୋଇଲା ବେଲେ, ହେଥିର୍ଲାଗି ମୁଇଁ ଇହାଦେ ଟିକେ ଲେଟ୍ ହେଲାନ, 10 ବାଜିଗଲାନ। ଇହାଦେ ସେ ରୁଟି ଖାଇବା, ତାପରେ ଖେଲିଯିବା। ଦେଖୁନ୍, ସାମାନ ତାର୍ ଖେଲନା ମେଲନା ପେସରିଛେ। ଖାଲି ବ୍ଲଗ୍ରେ ଖାଲି ଜିନିଷ୍ ବନଉଛେ।
Video game.
ଏଇଟା ଭିଡ଼ିଓ ଗେମ୍ ପରି। ଭିଡ଼ିଓ ଗେମ୍ରେ ଯେନ୍ ବନା ହେସି ସେଟା।
ଏଇଟା ଗାଡ଼ି।
ଏଇଟା ଗାଡ଼ି ବନେଇଛେ।
ଭିଡ଼ିଓ ଗେମ୍ର ଲାଇଟ୍।
ଦେଖୁନ୍। ଆଉ ଠିକ୍ ଅଛେ, ଆମେ ଖାଇସାରିଲା ପରେ ମୁଇଁ ଆପଣମାନଙ୍କୁ ଟିକେ ତାଙ୍କର ଛୁଆମାନଙ୍କର ଖେଲବାଟା ଟିକେ ଦେଖାମି, ଯେହେତୁ ସେମାନଙ୍କୁ କହିଦେଇଛେଁ ଦେଖାମି ବୋଲିକରି। ଆଉ ତାପରେ ଆମର୍ କାଣା ଆଜି ମୁଇଁ ବନାମି ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ହରିଅଙ୍ଗ ନାସ୍ତା କରିକରି ଖେଲବାର୍ ଲାଗି ପଲେଇ ଗଲାନ ତାର୍ ସାଇକେଲ ନେଇକରି। ଛୁଆମାନେ ତାଙ୍କର ଖେଲବା ଷ୍ଟାର୍ଟ କଲେନ। ମୁଇଁ ଆପଣଙ୍କୁ ଟିକେ ପରେ ଦେଖାମି, ମାନେ କେନ୍ତେ କାଣା ଖେଲୁଛନ୍, କାଣା କେତେ ଖେଲୁଛନ୍ ଯେ। ଚାଲୁନ୍, ମୁଇଁ ଦେଖାମି, ମୁଇଁ ଯେନ୍ଟା କହିଥିଲି ଆପଣମାନଙ୍କୁ କାଣା ବନାମି ଯେ। ଆଉ ଦେଖୁନ୍, ଏଇଟା ମୁଇଁ ଅନଲାଇନ୍ରୁ ଶାଢ଼ୀ ଖଣ୍ଡେ ଏଇଟା ମଗେଇଛେଁ, ସିଲ୍କ କଟନ୍ ଏ, ବେଶୀ ନା ସଲିବା। ବେଶୀ ଜହ ବେଶୀ ନା ସଲିବାର୍, ଟିକେ କଟନ୍ ମିକ୍ସ ଅଛେ। ଦେଖୁନ୍, ଏ ଡେଲି ୟୁଜ୍ ଲାଗି ଘରେ ଟିକେ ଶସ୍ତା ବି ଅଛେ, ବହୁତ ଶସ୍ତା ଅଛେ, ବେଶୀ ରେଟ୍ ବି ନାଇନ। ବୋଇଲେ ମୁଇଁ ଏଇଟା ଦେଖିଲି, ମତେ ଭଲ୍ ଲାଗଲା, ଏ କଲର୍ ବି ଭଲ୍ ଲାଗଲା, ବୋଇଲେ ଏଇଟା ମଗେଇ ଦେଇଛେଁ। ପୂଜା ପାଠରେ ବି ପିନ୍ଧି ହେବା, କଲର୍ଟା ଭଲ୍ ଦିଶୁଛେ।
ଆଉ ଚାଲୁନ୍, ଆମର୍ କିଚେନ୍କେ ଯିମା, କାଣା ବନାମି ଯେ ଦେଖାମି। ଦେଖୁନ୍, ମୁଇଁ ପ୍ୟାନ୍ ଗରମ କରବାର୍ ଲାଗି ଗୋଟେ ଜାଗାରେ ଦେଇ ଦେଇଛେଁ। ପ୍ୟାନ୍ ଗରମ ହେଇ ଆସି ବସଲାନ। ଏବେ ଆମେ ଏଥିରେ ପକାମା ଗୋଟେ ବଡ଼ ଚାମଚ ହଳଦୀ। ଦେଖୁନ୍, ଟିକେ ହଳଦୀ ବେଶୀ ଲାଗ୍ବା ଏଥିରେ। ପ୍ୟାନ୍ ଗରମ ହେଇଗଲା ପରେ ହଳଦୀ ଦେଇଦେବେ। ଆଉ ଦେଖୁନ୍, ତାର୍ ଲାଗି ମୁଇଁ ପରିବା ରେଡ଼ି କରିଦେଇଛେଁ। ଅବଶ୍ୟ ଆଜି ଟିକେ ଜଲ୍ଦି ମୋର୍ ରନ୍ଧା ଷ୍ଟାର୍ଟ ହେଲା, ସେଥିର୍ଲାଗି ମୁଇଁ ଆଲୁକେ ଏଇଟା ଗୋଲ ଗୋଲ କରି ଆଲୁକେ ଭାଜି ଦେଇଛେଁ, ଛୋଟ ଆଲୁ ଆନିଥିଲେ। ଆଉ ଏଇଟା ବରି ମୁନଗା ବେସାର ତରକାରୀ ରେଡ଼ି ହେଇଗଲାନ। ଆଉ ଯେନ୍ଟା ଆମର୍ ମେନ୍ ହିରୋ, ସେ ବାକି ଅଛେ, ସେଟା ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ମୁଇଁ ହେଥିର୍ ଲାଗି ଏଇଟା ପରିବା କାଟି ଦେଇଛେଁ, ବାଇଗନ୍, ମୂଲା ଆଉ ମାଖନ୍, କଖାରୁ ଯେନ୍ଟା ବସନ୍, କାଟି ଦେଇଛେଁ। ଏଇଟା ସାରୁ ଆଉ ଭେଣ୍ଡି। ଆଉ ଆମର୍ ଏଇଟା ହଉଛେ ମେନ୍ ସାମାନ ଏଥିର। ଏଇଟା ତେତେଲ୍, କଡି, ଆମୁଲ ଆଉ ଗୋଟେ ଟାଙ୍କୋ ଥିଲା, ଟାଙ୍କୋ ମୋର୍ ପାଖେ ଥିଲା ତ ଗୋଟେ ଦେଇ ଦଉଛେଁ। ଚାଲୁନ୍, ପ୍ୟାନ୍ ଗରମ ହେଲାନ। ଦେଖୁନ୍, ପ୍ୟାନ୍ ଗରମ ହେଲା ପରେ ଇ ଯେନ୍ ପରିବା ମାନେ ଯେତ୍କି ଅଛେ, ଏ ପରିବାକେ ମୁଇଁ ଏଥିରେ ପକେଇଦେମି। ମୂଲା, ସବୁ ମୂଲା ବି ଦିଆହେଇଛେ, ଏସବୁକେ ଦେଇଦେବେ। ଆଉ ସାରୁଟା ଟିକେ ହେଲାବା, ଟିକେ ଛାଡ଼ିକି ସାରୁ ଦେମା। ଆଉ ଭେଣ୍ଡିଟା ଟିକେ ଫୁଟି, ପୁରା ଫୁଟି, ପରିବା ଟିକେ ସିଝି ଆସିଲେ ଦେମା ଭେଣ୍ଡି। ଏଇଟା ଟିକେ ଫୁଟବା, ତାପରେ ଆମେ ଏଥିରେ ବାକି ସାମାନ ଦେମା। ଏବେ ଏଥିରେ ମୁଇଁ ନୁନ୍ ଦେଇଦେସି। ନୁନ୍ଟା ଆଗୁ ନା ଦେଲେ କାଣା ହେସି କି, ପେଞ୍ଚା ପେଞ୍ଚା ଟିକେ ଲାଗ୍ସି, ପରିବାର ଭିତରେ ନୁନ୍ ନା ପଶିପାରେ। ହେଥିର୍ଲାଗି ମୁଇଁ ଏଥିରେ ନୁନ୍ ଦେଇ ଦଉଛେଁ। ଏଥିରେ ଟିକେ ନୁନ୍ ବେଶୀ ଲାଗ୍ବା, ଆପଣ ସ୍ୱାଦ ଅନୁସାରେ ଦେବେ। ମୁଇଁ ଏଥିରେ 3-4 ଚାମଚ ପାଖାପାଖି ଛୋଟ ଚାମଚରେ ଦେଇଦେମି। ଆର୍ ଲେଥାଟା ଗୁଟେ ଏନ୍ତା, ଇଟା ଆମେ ଲେଥା ବୋଲସୁଁ, ଇଟାକେ ଆମିଲା ବି କୁହାଯାଏସି। ତାପରେ ଇଟା ଯଦି ଆପଣ ଦହିରେ ବନାବେ, ଦହି ଆମିଲା କୁହାଯିବା। ଆଉ ଯଦି ତୋରାଣୀ, ଯେନ୍ଟାକି ପେଜ, ଯେନ୍ ଭାତ ଗାଲ୍ଲା ପରେ ତାର୍ ପେଜ ବାହାରସି, ଯେନ୍ ତୋରାଣୀ ବା ଥିର୍, ସେଥିରେ ବନାଲେ ପେଜ ଆମିଲା, ତୋରାଣୀ ଆମିଲା କୁହାଯାଏସି, ତୋରାଣୀ କୁହାଯାଏସି, ପେଜ, ଡଙ୍କ ତୋରାଣୀ କୁହାଯାଏସି। ଇତାର୍ ବହୁତ ନାଁ ଅଛେ। ଇଟାକେ ଇଂଲିଶରେ ଭେଜିଟେବୁଲ୍ ସୁପ୍ ବି କହେସନ୍, ଯେହେତୁ ସବୁ ପ୍ରକାର ଭେଜିଟେବୁଲ୍ ମିଶିକରି ଇଟା ହେସି, ଇଟାକେ ଭେଜିଟେବୁଲ୍ ସୁପ୍ ବି କହେସନ୍। ଆଉ ବହୁତ ହେଲ୍ଦି ଇଟା। ଆଉ ଆମର୍ ଓଡ଼ିଆମାନଙ୍କର ଭିତରେ ଆମର୍ କୁଲତାମାନଙ୍କର ଇଟା ବହୁତ ଫେମସ୍। କେନ୍ସି ବି ଅକେଜନ୍ ହେଲା, କେନ୍ସି ଭୁଜି ଭାତି ହେଲା, ଅକେଜନ୍ ହେଲା, କାଣା ହେଲା ବେଲେ ଆମର୍ ଯାହା ବନୁ କି ନା ବନୁ, ଲେଥା ବନବାଟା ଜରୁରୀ। ଲେଥା ନା ବନାଲେ ସବୁ ବାନି ଦେସନ୍ ସମସ୍ତେ, ଇଟା କାଣା ରାନ୍ଧିଛ ବୋଲି କହେସନ୍। ଆଉ ଆମର୍ କୁଲତାମାନଙ୍କର ଲାଗି ଇ ଟ୍ରେଡ଼ିସନାଲ୍ ଡିଶ୍ଟେ ଏତ୍କି ଫେମସ୍ ଆଏ ଯେ ତାର୍ ଲାଗି ଗୁଟେ କାହାବତଟେ ଅଛେ, ଯେନ୍ତା କହେସନ୍ କି କୁଲତା ଲେଥା ହାପ୍ରି ଦେଖିଲେ କେନ୍ତା ମିଠା। ବେଲେ କହେସନ୍ କି କୁଲତା ମାନେ ହିଁ ଲେଥାର, ସମସ୍ତଙ୍କର ଗୋଟେ ଗୋଟେ, ଯେନ୍ତା ଭୁଲିଆ ମାନେ କପଡ଼ା ବୁନବାର୍ ଥି ଫେମସ୍, ସୁନାରୀ ମାନେ ସୁନା ବନାବାର୍ ଥି ଫେମସ୍, ସମସ୍ତଙ୍କର ଗୋଟେ ଗୋଟେ ନିଜର୍ ସେଟାକେ ନେଇକରି ଯେନ୍ ଗୋଟେ ଥିସି, ହେନ୍ତା କୁଲତା ମାନଙ୍କର ଲେଥାଟା ଫେମସ୍ ଏ। କହେସନ୍ କି କୁଲତା ମାନେ ଲେଥା ବହୁତ ବଢ଼ିଆ ବନେଇ ଜାନସନ୍। ଆଉ ତାକର୍ ସବୁ ଅକେଜନ୍ରେ ଲେଥାଟା ରହେବାଟା ଜରୁରୀ ଏ। ଧୀରେ ଧୀରେ ଟିକେ କମି ବସଲାନ, ବାକି ଆଗ ତ ସବୁ ପ୍ରତି ଛୋଟିଆ ମୋଟିଆ ଅକେଜନ୍ରେ ବି ଲେଥା ହିଁ ବନୁଥିଲା। ଆଉ ମୁଇଁ କେନ୍ତା ବନାସି ଆପଣମାନଙ୍କୁ ଦେଖାମି। ଏଇଟା ଟିକେ ଫୁଟି ଆସିଲା ପରେ ତାପରେ ଏଇଟା ଆମେ ସାରୁକେ ଦେମା, ଆଉ ଭେଣ୍ଡି, ଆଉ ତାପରେ ବାକି ଆମର ଯେନ୍ କଡିଟା ମାନେ ଅଛି ଦେମା। ଦେଖୁନ୍, ଫୁଟି ଆସିଲାନ। ଏବେ ଆମେ ଏଥିକେ ସାରୁ ପକେଇଦେମା। ପହଲାରୁ ପାଣି କମ୍ ଦେଇଥିବେ। ତାପରେ ଇଟା ଦେଖୁନ୍, ମୁଇଁ ଇଟା ଗୁଟେ ବନେଇଛେଁ, ତାର୍ ଯେନ୍ଟାକି ପେଷ୍ଟ ବନବା, ଚାଉଳର ପେଷ୍ଟ ଯେନ୍ଟା ଏଥିରେ ଦିଆହେବା, ତାପରେ ବହଲିଆ ହେବା। ଏଇଟା ପାଣିଆ ଦିଶେ, ଯେନ୍ ବହଲିଆ ହେବା। ଏଥିରେ ମୁଇଁ ଚାଉଳ, ଅରୁଆ ଚାଉଳକେ ବୁତରେଇ ଦେଇଥିଲି। ସେଥିରେ ଅଦା ଟିକେ, ଲେସୁନ୍ ଟିକେ ଆଉ କଞ୍ଚା ମିର୍ଚା ବା ଶୁଖା ମିର୍ଚା ଦେଇ ଦେଇଛେଁ ଆଉ ଧନିଆ ପତ୍ର ଟିକେ। ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ସାରୁକେ ଦେଇଦେଲି, ଭେଣ୍ଡିକେ ଟିକେ ପଛେ ଦେମା, ଭେଣ୍ଡିକେ ଲାଷ୍ଟ ଦେମା। ଭେଣ୍ଡିକେ ଏଥିରେ ଭାଜି କରି ବି ଦେସନ୍, ଯେ ଆପଣଙ୍କର ପସନ୍ଦ ଯେନ୍ତା। ଭେଣ୍ଡି ଇଟା ଯଦି ଏନ୍ତେ ଦେଇଦେବେ ବେଲେ ଭେଣ୍ଡି ଟିକେ ଘିଙ୍ଗଲିଆ ହେଇକରି ସିଝିଯିବା, ଆଉ ଯଦି ଭାଜି କରି ଦେଲେ ଗୁଟା ଗୁଟା ରହେବା, ଯାର୍ ଯେନ୍ତା ପସନ୍ଦ। ବାକି ମୁଇଁ ଏନ୍ତା ଦେଇଦେସି ସବୁ, ଯେନ୍ତା ସିଝିଯିବା। ଆଉ ଏଥିରେ ମୁଇଁ ଦୁଇଟା ଭୃସଙ୍ଗ ପତ୍ର ପକେଇ ଦଉଛେଁ, ବଢ଼ିଆ ବାସ୍ନା ହେବା ବୋଲିକରି। ଆଉ ତାର୍ ଖଟାକେ ବାଲାନ୍ସ କରବାର୍ ଲାଗି ଏଇଟା ଯେହେତୁ ବେଶୀ ଖଟା ରହେସି, କାହିଁକି ପାତଲଘଣ୍ଟା ଦିଆହଉଛେ, କଡି ଦିଆହଉଛେ, ସବୁ ଖଟା ଜିନିଷ୍ ଦିଆହଉଛେ, ସେଟା ବାଲାନ୍ସ ରହେବା ବୋଲିକରି ମୁଇଁ ଏଥିରେ 1 ଚାମଚ ଚିନି ଦେଇ ଦଉଛେ। ଏଇଟା ମୋର୍ ଷ୍ଟାଇଲ୍ ଏ ଚିନି ଦେବାଟା, ଯାର୍ ପସନ୍ଦ ଦେବେ, ନା ହେଲେ ନାଇଁ। ବାକି ମୁଇଁ ଏନ୍ତେ ଦେଇକି ରାନ୍ଧସି, ମୁଇଁ କେନ୍ତେ ରାନ୍ଧିଛେଁ ଦେଖବେ ଆପଣମାନେ। ଆଉ ଏଇଟା ତ ଗୁଟେ ଆମର୍ ଓଡ଼ିଆମାନଙ୍କର୍ ଲାଗି ଗୁଟେ ପୁରା କମନ୍ ଡିଶ୍ଟେ, ପୁରା ସିମ୍ପଲ୍, ଯେନ୍ଟା କି ରେଗୁଲାର ଯେତେବେଲେ ଯିଏ ଚାହେବା ବନେଇ ପାରବା, ହେନ୍ତା କିଛି ନାଇନ। ତେତେଲ୍ ଦେଇଦେମି, ଆମୁଲକେ ଦେଇଦେମି, ଆଉ କଡିକେ ଦେଇଦେମି। ବାକି ମୁଇଁ ଇଏ ରହୁଛେଁ, ଇନୁ ସମସ୍ତେ ବାହାରେ ବାହାରେ ଅଛନ୍, କିଏ ମଧ୍ୟପ୍ରଦେଶର, କିଏ କେନ୍ଦ୍ରାପଡ଼ା, କିଏ ଅନୁଗୁଳ, ଏନ୍ତା ବାହାରେ ବାହାରେ ସମସ୍ତେ ଅଛନ୍। ସମସ୍ତେ ଲେଥା ବିଷୟରେ ଭଲ୍ କରି ନା ଜାନି। ତ ମତେ ଦିନେ କହିଲେ, ଲେଥା କେନ୍ତେ ରାନ୍ଧସ, ହେଟା କାଣା ଏ କହିଲେ। ବେଲେ ମୁଇଁ ସେଦିନ ଭାବଲି କି ନାଇଁ, ଲେଥାର ଗୁଟେ ମୁଇଁ ଭ୍ଲଗ୍ ବନାମି, ଯେହେତୁ ସମସ୍ତେ ଜାନବେ ଲେଥାଟା କେନ୍ତେ କରି ହେସି। ଆଉ ବହୁତ ଇଜି ହେସି ଆଉ ବହୁତ ଟେଷ୍ଟି। ଲେଥା କେବେ ଯେ ଆମର୍ ସାଇଡ଼୍ରେ, ମାନେ କହୁଛେଁ ମୁଇଁ, ଯେନ୍ତା ଆମର୍ କୁଲତା ମାନେ ହେଲେ କି ଓଡ଼ିଆ ମାନେ ହେଲେ, ଲେଥା କେବେ କମ୍ ନା ବନ। ଲେଥାଟା ସବୁବେଲେ ଜହ ବନା ହେସି। ଦେଖୁନ୍, ଆମେ ଦୁଇ ଲୋକ୍ ଅଛୁ, ଫିର୍ ବି ମୁଇଁ କେଡ଼େଟେ ଜାଗାରେ ବନଉଛେଁ। ତା କାଁ ହେଲେ ବନା ଯାଏସି, ଲେଥାଟା ଆଜି ଖାଇବେ ଯେତ୍କି ଟେଷ୍ଟ ନାଇଁ ଲାଗେ, ଦିନେ ବାସି ହେଲା ପରେ ଆହୁରି ତାର୍ ଟେଷ୍ଟ ବଢ଼ି ଯାଏସି। ସେଥିର୍ଲାଗି ଲେଥାଟା ସବୁବେଲେ ଜହ ରନ୍ଧା ଯାଏସି। ଆଉ ଆମେ ତ ବାହାରେ ରହୁଛୁଁ, ହେଥିର୍ଲାଗି କାହାକେ ଇନୁ ଦିଆ ଦୁଇ ଏନ୍ତା ସିଷ୍ଟମ୍ ନାଇଁନ। ବାକି ଆମର୍ ଗାଁ ମାନକୁ, ଘର୍ ମାନକୁ କାଣା ହେସି କି ଯଦି ଲେଥା ରନ୍ଧା ହେଲା ବେଲେ ଦୁଇ ତିନିଟା ପାଖର୍ ପାଖର୍ ଘର୍ ପୁରା ବାସ୍ନାରେ ମହକି ଯିବା ଯେ ତାର୍ ଘରେ ଲେଥା ରନ୍ଧା ହଉଛେ ବୋଲିକରି। ବେଲେ ସେମାନେ କହେବେ, ଆଜି ତମର୍ ଘରେ ଲେଥା ରାନ୍ଧୁଛ ବୋଲବେ। ଆଉ ଲେଥାରେ ଗୁଟେ ଲୋଭଟେ ଥିସି, ମାନେ ସେଟାକେ ତାର୍ ନାଁଟା ଶୁନିଦେଲେ ବି ଗୁଟେ ଇଣ୍ଟରେଷ୍ଟ ଆସି ଖାଇବାର୍ ଲାଗି। ତ ସେଥିର୍ଲାଗି ଲେଥାଟା ଜହ ରନ୍ଧା ଯାଏସି। କାଁ ହେଲେ କଥେ ସେଟା ବାଣ୍ଟିବାର୍ ଲାଗି। ସେଟା ଘର୍ ଯେତେ ପାଖେ ପାଖେ ସମସ୍ତଙ୍କର ଘରକେ ଆପଣ ଲେଥା ବାଣ୍ଟିବେ, ଆଉ ସେମାନେ ବି ଯେବେ ଲେଥା ରାନ୍ଧବେ ଆପଣମାନଙ୍କୁ ଦେବେ। ଏବେ ଆମେ ଏଥିରେ ଭେଣ୍ଡି ଦେଇଦେମା। ଆପଣ ଚାହିଁଲେ ଭାଜି କରି ବି ଦେଇପାରବେ। ମୁଇଁ କଞ୍ଚା ଭେଣ୍ଡି କାଟିକରି ଦେଇ ଦଉଛେଁ। ଆଉ ମୁଇଁ ଯେନ୍ତି ଇଟା ବହୁତ ଜଲ୍ଦି ସିଝି ଯାଏସି, ବେଲେ ଇଟା କିଏ ଢାପାକେ ନା ପଡ଼େ କି ବହୁତ ଟାଇମ୍ ସିଝାବାକେ ନା ପଡ଼େ, ବହୁତ ଜଲ୍ଦି ସିଝି ଯାଏସି ଇଟା ପରିବା। କାଁ ହେଲେ କଥା ଇ ପରିବା ମାନେ କାଣା ଦେଖୁଛନ୍, ଭେଣ୍ଡି, ବାଇଗଣ ସିଝବାର୍ ଲାଗି କେତେ ଟାଇମ୍ ଲାଗ୍ସି, ବହୁତ କମ୍ ଟାଇମ୍ ଲାଗ୍ସି। ଆଉ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟା ବନେଇଦେମା। ଆଉ ଯେତେବେଲେ ଏଟା ପୁରା ସିଝି ସାରବା, ତାର ଉପରେ ଦେମା, ତାପରେ ପରଜିମା, ହେଇଗଲା। ବହୁତ ଇଜି ହେ, ବହୁତ ଜଲ୍ଦି ହେସି, ବହୁତ ଟେଷ୍ଟି। ଆଜ 2 ଦିନ ତକ୍ ବି ଖାଇବେ ବେଲେ ବି ତାର ଟେଷ୍ଟ ରଖିକରି, ବାହାରେ ରଖିଲେ ତ ଖରାପ ହେଇଯିବା ଖରା ଦିନେ, ଶୀତ ଦିନେ କିଛି ନା ହୁଏ। ଫ୍ରିଜରେ ରଖିକରି ଯଦି 2 ଦିନ ତକ୍ ଖାଇବେ ବେଲେ ବି ତାକେ ଗରମ କରିକି ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଯେତେବେଲେ ତକ୍ ହେଉଛେ, ମୁଇଁ ଇଟା ଫୁଟିଗଲାନ, ଏଥିରେ ପାତଲଘଣ୍ଟାକେ ବି ଦେଇଦେମି। ଆପଣ ଚାହିଁଲେ କାଟିକରି ଦେବେ। ମୁଇଁ ଏମିତି ଦେସି ପାତଲଘଣ୍ଟା ଏଥିରେ। ଗୁଟା ବି ଦେଇଦେସନ୍ ଅଧା ଲୋକ୍, ଚାରି ପିସ୍ କରିକି ବି ଦେସନ୍। ମୁଇଁ ଏମିତି ହାତେ ଫାଲ୍ କରିକି ଦେସି, ମତେ ଭଲ୍ ଲାଗ୍ସି। ଆଉ ଦିନ ଟାଇମ୍ରେ ଯେନ୍ ଭିଡ଼ିଓ ମୁଇଁ ବନଉଛେ, ମୁଇଁ ଯଦି ତାପନେ ଏମଜି ଥିବେ ଆଉ ସେ ସାଙ୍ଗେ ଥିବେ ଆଉ ଯଦି ବନାବି ବୋଲେ ତ ଭିଡ଼ିଓଟା ହେତେ ଲାଇଟ୍ ଜନା ନା ପଡ଼େ। ବାକି ଇନୁ ପାଖେ ଯେନ୍ଠାନେ ରାନ୍ଧୁଛେ, ତାର୍ ପାଖେ ଝରକା ଅଛେ, ଇ ସାଇଡ଼୍ରେ ଗୋଟେ କବାଟ ଅଛେ, ବେଲେ ଟିକେ ଉଜାଲା ଦିଶବା ବୋଲିକରି ଯଦି ଖୁଲିଦେମା ବେଲେ ଫକ୍ସଟା ପଡ଼ିଯାଉଛେ ଆଉ ପୁରା ଖରାର ଫକ୍ସଟା ପଡ଼ିଯାଏସି ଠାନ୍କେ। କାଁ ହେଲେ ତ ମୁଇଁ ଯଦି ଏକଲା କରମି ବେଲେ ଗୁଟେ ଜାଗାରେ ମୋବାଇଲର ଷ୍ଟାଣ୍ଡକେ ରଖିଦଉଛେ ବେଲେ ଆଉ ଅଲଗା ଗୁଟେ ଜାଗାରେ ରହୁଛେ ବେଲେ ଲାଇଟ୍ର ଫୋକସ୍ଟା ବି ଗୁଟେ ଜାଗାରେ ହେଇଯାଉଛେ, ଆଉ ଇଆଡ଼୍ ସିଆଡ଼୍ ନା ହେଇପାରବା। ଆଉ ଯଦି ଏମିତି ଥିବେ ବେଲେ ସେ ପୟାଡ଼ ଫାଲୁ ସୁଟିଂ କରସନ୍, ଯେନ୍ଥିର୍ ଲାଗି ଲାଇଟ୍ର ଫୋକସ୍ଟା ଇନକେ କଢ଼େଇ ନିକେ ବା ଗ୍ୟାସ୍ ନିକେ ନା ପଡ଼େ। ଆପଣ ଆପଣଙ୍କର ହିସାବେ ଟମାଟର ଦେବେ। ମୁଇଁ ଚାରିଟା ଦେଇଦେଇଛି ଛୋଟ ଛୋଟଟା। ଆପଣ ଚାହିଁଲେ ଯଦି କମ୍ ଖଟା ଖାଇବାର୍କେ ପସନ୍ଦ କରସନ୍ ବେଲେ ଆପଣ କମ୍ ଦେବେ। ବାକି ଲେଥାଟା ଯେତେ ଖଟା ଲାଗ୍ବା ସେତେ ଭଲ୍ ଲାଗ୍ସି। ଆଉ ମୁଇଁ ତ ହେନ୍ତି ବି ଚିନି ଟିକେ ଦେଇ ଦେଇଛେଁ ତାର୍ ଖଟା ବାଲାନ୍ସ ହେବା ବୋଲିକରି। ଆମେ ଏଟାକେ ଇହାଦେ ଏଟାକେ ମୁଇଁ କିଛି ଟାଇମ୍ ଢାପିଦେମି, ଯେନ୍ତାକି ପୁରା ଭଲସେ ସିଝିଯିବା ସବୁ ପରିବା। ତାପରେ ତାର୍ ଉପରେ ଆମେ ଏଇ ଯେନ୍ ଚାଉଳର ପେଷ୍ଟଟା ବନେଇକି ତାର୍ ଉପରେ ଦେମା। ଆଉ ସେତେବେଲେ ଏଟା ଯେତେବେଲେ ସିଝୁଛେ ଟିକେ ବୋଲି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଛୁଆମାନେ ଯେନ୍ ଖେଲୁଛନ୍ ସେଟା ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ ବାହାରି ଆଇଲି। ଆଉ ଛୁଆମାନେ ଖେଲୁଥିଲେ କାଣା ଟିକେ ଟିକେ ମଝି ମଝି ନା ଦେଖୁଥିବେ ବୋଲେ ଛୁଆମାନେ କେତେବେଲେ ମାରପିଟ ବି ହେଇଯାଏସନ୍। ହରିଓମକେ ଦେଖୁନ୍ କେନ୍ତା ଖରାରେ ଖେଲୁଛେ। ସେ ଯଦି ଘରୁ ବାହାରକେ ବାହାରିଗଲା ବେଲେ ତାହାକେ ଆଉ ଭିତରକେ ଆ ବୋଲି କହବାଟା ବହୁତ କଡ଼ା ଏ। ବହୁତ ଖେଲସି। ଆଉ ଏଇଟା ସାଇକେଲ ବି ଚଲାସନ୍। ଆଉ ଏଇଟା କାଣା ଖେଲୁଛନ୍ ଦେଖୁନ୍, ଗୋଟେ ପୁରୁଣା ସ୍ମୃତି ୟାଦ ଆସିଯିବା ଆପଣମାନଙ୍କୁ, ଆମର୍ ଟାଇମ୍ର ଯଦି ହେଇଥିବେ। ଏଇଟା ହଉଛେ କୁଣି କାଚି ଖେଲୁଛନ୍ ଏମାନେ।
ଆଉ ଛୁଆମାନେ ଇଟା ଇ ଜିନିଷ୍ ଆମେ ମାନେ ଯେତେବେଲେ ଛୋଟ ଥିଲୁ ବହୁତ ଖେଲୁଥିଲୁ। ଇମାନେ ତ ଇହାଦେ ସବୁ ଜିନିଷ୍ ଇନୁ ନା ପାନ୍ ହେନ୍ତା ଆମେ ଯେନ୍ତା ମାଟିର ବନେଇକରି ଖେଲୁଥିଲୁ କେବେ। ଇମାନେ ଇଟା ତାକର୍ ହିସାବେ ଗୁଟେ ଆରେଞ୍ଜମେଣ୍ଟ କରିଛନ୍, ଯେନ୍ଥି ପାରବେ ଡବା ଡାବନି ଯେନ୍ଥିରେ ହେଲେ ଆଉ ଖେଲୁଛନ୍।
उसको धूप में सुखा के लाते हैं मम्मी।
ଏଟା କାବ୍ୟା ଆଉ ମାହି, ଏମାନଙ୍କର ଗୋଟେ ଗୋଟେ ଯୋଡ଼ି ଅଛେ, କାବ୍ୟା ଆଉ ମାହି ଖେଲବେ।
मम्मा, आंटी देखिए, वीडियो बना रही है।
କେତେ ବଢିଆ ଦିଶୁଛେ ନି ମାହିଟା? ହେଁ, କମ ସୁନ୍ଦର ଦିଶୁଛେ।
ଆ ହେନ୍ତା ଦିଶବେ ବୋଲେ ସିନା।
माही की मम्मी ही मम्मी दिख रही है।
ଦେଖୁନ୍, ଏଇଟା ପୁରୁଣା ସ୍ମୃତି ୟାଦ ଆସିଯିବା।
अच्छा लगा, अच्छा लगा बस। Thank you.
ଝିଅମାନଙ୍କର ଏଇଟା ଫେମସ୍ ଖେଲ ଏ।
देखिए माही कैसे दिख रही है, देखो काव्या तो ठीक दिख रही, कंघी वंघी की है, इसका देखो तो बैठी कैसे है।
ଛୁଆମାନେ ଏନ୍ତା ଖେଲତେ ହେଲେ ଭୁଲି ଯିବେ ସବୁ। ହରିଓମ, ହରିଓମ ଯାଇକରି ବେଲଗଦାରେ ହାଜିର।
अभी गर्मी के टाइम में अंदर भी सुखा देने से सूख जाएगा, नहीं तो वो रूबी।
ଇନୁ ବାକି କିଛି ଡର ନାଇନ ଛୁଆମାନଙ୍କୁ ଖେଲଲେ, କାଁ ହେଲେ ସବୁ ଜାଗା କଭର ହେଇଛେ।
रेड कलर का गया, रेड कलर का गया।
मेरा वो 150 वाला था।
150 वाला तो नहीं, उसका कलर गया।
ହାଏ କର, ହାଏ କର ନା, ମୁଁ ଦେଖାଉଛେ ଖାଲି। ନୂଆଟା ପିନ୍ଧିଛ ଏଇଟା ନାଇଟି, ଏଥିରେ ବହୁତ ଖୁସ୍।
इतने खुश कि दरवाजा ही बंद कर दी। खोलिए।
चली गई, चली गई, चली गई। हाँ।
अब तो खोल लो।
मैं झाड़ू लगाने के लिए आई थी, लोग देख के खड़ी।
ଦେଖ, ଏମାନଙ୍କର ଖେଲ ଦେଖ, ଏଇଟା ବେଲ୍।
केक तो मनुष्य है वो।
ଠିକ୍ ଅଛେ, ଚାଲୁନ୍ ଦେଖମା। ଦେଖୁନ୍, ପରିବା ପୁରା ସିଝିଗଲାନ। ଦେଖୁନ୍, ପୁରା ବିଲି ଯାଉଛେ। ଆଉ ଇହାଦେ ସିଝିଗଲା, ଅଟିଗଲାନ ପାଏନ୍ ବି ତାର ଟିକେ ପାଏନ୍ ପୁରା ନା ଦେବେ ବାକି। ଆଉ ଆଦେ ମୁଇଁ ପିଠଉ ବି ତାର ରେଡ଼ି କରିଦେଲିନ। ଆଉ ଏ ପିଠଉ କେନ୍ତା ଦଉଥିବେ ଆଉ ଘାଣ୍ଟୁଥିବେ, ନାହେଲେ ତଲେ ଜମା ହେଇକିରି ଢିଣା ହେଇକିରି ବସିଯିବା। ଆଉ ଯେତ୍କି ଲାଗ୍ବା ମୁଇଁ ହେତ୍କି ପିଠଉ ଦେମି। ଏନ୍ତା ନାଇଁ ଯେ ମୁଇଁ ଯେତ୍କି ବାଟିଥିବେ ସବୁ ଦେଇଦେବେ, ଟିକେ ଟିକେ କରି ଦେବେ ପିଠଉ। କାଁ ହେଲେ କତ ବେଶୀ ପାନିଆ ହେଲେ ବି ଲେଥା ଭଲ୍ ନା ଲାଗେ, ଆଉ ବେଶୀ ବହଲିଆ ହେଲେ ବି ଭଲ୍ ନା ଲାଗେ। ଆଉ ଦେଖୁନ୍, ଏଥିରେ ଆଉ ପାଏନ୍ ଲାଗ୍ବା ମୋର୍, ପରିବା ଖାଲି ଦିଶୁଛେ, ଝୋଲ୍ ନା ଦିଶବାର୍ ବିଲକୁଲ। ବେଲେ ମୁଇଁ ଏଥିରେ ପାଏନ୍ ଦେମି। ଆଉ ଇ ଟାଇମ୍ରେ ପିଠଉ ଦେଲା ବେଲେ ସ୍ଲୋ କରିଦେବେ ଆଉ ପାଏନ୍ ଦେଲା ବେଲେ ସ୍ପିଡ଼ କରିଦେବେ ଗ୍ୟାସ୍କେ, ପେଞ୍ଚା ପେଞ୍ଚା ନା ଲାଗ୍ବା। ଆଉ ଏଇଟା ଟିକେ ଖାଲି ଫୁଟବା। ଆପଣ ଯେତ୍କି ପାନିଆ ଦରକାର, ପିଠଉ ବି ତ ଅଛେ ପାଖେ, ତ ଯେତ୍କି ପାନିଆ ଦରକାର ସେତ୍କି କରବେ। ଆଉ ଏଇଟାକେ ଟିକେ ଫୁଟିଦେବେ। ଆଉ ଏଇଟା ଫୁଟି ସାରିଲା ପରେ ଆମେ ଏଥିରେ ଆମର୍ ଛୁଙ୍କ ଦେମା, ପରଝନା ଯେନ୍ଟା, ଆଉ ଲେଥା ରେଡ଼ି ହେଇଗଲା। ଦେଖୁନ୍, ଏବେ ପରଝିମା ଆମର୍। ସେଟାକେ ମୁଇଁ ହେନ୍ତି ବି ଗ୍ୟାସ୍ରେ ବସେଇ ଦେଇଛେ, ଫୁଟୁଛେ। ସେଥିର୍ଲାଗି ନେଇଛେ ମୁଇଁ ପଞ୍ଚଫୁଟନ୍, ଭୃସଙ୍ଗ ପତ୍ର ବା ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ଦୁଇ ଚାରିଟା, ଆର୍ ଲେସୁନ୍କେ ଟିକେ ଛେଚି ଦେଇଛେଁ। ବୋଇଲେ ତେଲ୍କେ ପୁରା ତେଲ୍ ଗୋଟେ ଚାମଚ ଦେଇ ଦେଇଛେ ଡଙ୍କିରେ ମୁଇଁ। ଆଉ ଏଟାକେ ପୁରା ଗରମ ହେବାର୍କେ ଦେମା। ପୁରା ଗରମ ହେଲା ପରେ ଆମେ ଏଥିରେ ଆମର୍ ପଞ୍ଚଫୁଟନ୍କେ ପକେଇଦେମା। ଆଉ ପଞ୍ଚଫୁଟନ୍ ପୁରା ଚଟକିଲା ପରେ ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ରକେ ପକେଇଦେମା, ଲେସୁନ୍ ଛେଚାକେ ପକେଇଦେମା। ପୁରା ଫୁଟବା, ଟିକେ ୱେଟ୍ କରିବେ। ଆଉ ଯଦି ଅଧା ଫୁଟିଥିବା ବେଲେ ତାର ଗୋଟେ କଞ୍ଚା କଞ୍ଚା, ଖାଇଲା ବେଲେ କଞ୍ଚା ସ୍ମେଲ୍ଟେ ଆସ୍ବା ଆଉ ପିତା ପିତା ବି ଲାଗ୍ବା, ଭଲ୍ ନା ଲାଗେ। ଦେଖୁନ୍, ପୁରା ଫୁଟିଗଲାନ। ଏବେ ଆଉ ଲେସୁନ୍କେ ଦେଇଦେମା। ଆଉ ଟିକେ, ଜଷ୍ଟ ଟିକେ, ଖାଲି ଗୋଟେ ମିନିଟ୍ ଲାଗ୍ବା ଭାଜି ହେବାର୍, ବେଶୀ ଟାଇମ୍ ନା ଲାଗେ। ତାପରେ ଆଉ ଟିକେ କଲର୍, ଲେଥାର କଲର୍ ହଳଦିଆ ଦିଶଛେ, ତ ଟିକେ କଲରଫୁଲ୍ ଭୁଜି ଷ୍ଟାଇଲ୍, ଭୁଜି ଭଲିଆ ହେବା ଭଲିଆ, ଭଲ୍ ଦିଶବା ବୋଲି ଆମେ ଏଥିରେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ତାପରେ ଏଥି କାଶ୍ମୀରୀ ଚିଲି 1 ଚାମଚ ଦେଇଦେମା। ଆଉ ଇଏ ତାର ଉପରେ ପକେଇଦେମା। ପଛରେ ଖାଲି ଟିକେ ଖାପିଦେମା। ଆଉ ତାପରେ ଦେଖୁନ୍ କେନ୍ତା ବଢ଼ିଆ କଲର୍ ଆସିଛେ। ଏବେ ଆମେ ଏଥିରେ ଧନିଆ ପତ୍ରକେ କାଟିକି ରଖିଛେ ମାଦି, ଦେଇଦେମି ଧନିଆ ପତ୍ରକେ ତାର ଉପରେ। ଧନିଆ ପତ୍ର ବହୁତ ଟିକେ ଦେବେ, ବହୁତ ସାରା ଦେବେ। ଯେତେ ବେଶୀ ଧନିଆ ପତ୍ର ଦେବେ, ସେତେ ବଢ଼ିଆ ଲାଗ୍ସି। ରେଡ଼ି ହେଇଗଲା ଆମର୍ ଲେଥା ବା ଆମ୍ବିଲା ବା ଭେଜିଟେବଲ୍ ସୁପ୍ ବା ପରିବା ସୁପ୍, ଆପଣ ଜାଣା ନାଁ ଦେଇପାରିବେ। ଦେଖୁନ୍, ରେଡ଼ି ହେଇଗଲା। ମୁଇଁ ଆପଣମାନଙ୍କୁ ପାଖରୁ ଦେଖଉଛେଁ, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଏବେ ଏଟାକେ ଆମେ ହାପରି ଦେଖମା ବେଲେ ଖାଇଲା ବେଲେ ଆମେ ଟେଷ୍ଟ କର୍ମା, ହାପରି ଦେଖମା ବେଲେ ଟେଷ୍ଟ କର୍ମା। ତାପରେ ଆପଣମାନେ କୁହାହେବା କେନ୍ତା ଲାଗ୍ସି। ଆଉ ସିଓର ବନେଇକିରି ଦେଖିବେ ଏଇଟାକେ, ଥରେ ସିଓର ଟ୍ରାଏ କରିବେ। ଯେନ୍ ମାନେ ନା କରବେ, ଯେନ୍ ମାନେ ଆମର ତ ଓଡ଼ିଆରେ, ଓଡ଼ିଆ ମାନେ ସମସ୍ତେ କରସନ୍, ବାକି ଯେନ୍ ମାନେ ନା ଜାନି ଏ ବିଷୟ ଥି ଆଉ ନା ବନାବାର୍ କେବେ, ସେମାନେ ସିଓର ଥରେ ବନେଇକିରି ଦେଖିବେ। ଆଉ କେନ୍ତା କେନ୍ତା ଲାଗଲା ଯେ ମତେ କମେଣ୍ଟରେ ସିଓର କହିବେ ଆମର୍ ଭିଡ଼ିଓ। ଚାଲୁନ୍, ଫେର୍ ଆଗକେ ଟେଷ୍ଟ କଲା ବେଲେ ମୁଇଁ ଦେଖାମି। ରହୁଛେଁ ଏବେ। ଦେଖୁନ୍, ଆଦେ ସବୁ ରନ୍ଧାବଢ଼ା ସରିଗଲା, ଏବେ ଖାଇବାର୍ ଟାଇମ୍ ହେଇଗଲାନ। ଆଉ ଆଜି କାଣା କାଣା ବନା ହେଇଛେ ଦେଖୁନ୍। ଆମର୍ ସ୍ପେସିଆଲ୍ ଲେଥା, ଆଉ ଲେଥା ସାଙ୍ଗେ ଦାଏଲ୍ ଟିକେ ହେଲେ ମତେ ଭଲ୍ ଲାଗ୍ସି। ବୋଇଲେ ମୁଇଁ ହେଥିଲାଗି କାଲି ଡାଲମା ରାନ୍ଧିଥିଲି, ସେ ଡାଲମା ଏଇଟା ରହିଥିଲା, ଥିଲା ତ ସେ ଡାଲମା ଏଟା। ଆଉ ଏଇଟା ହଉଛେ ବରି ମୁନଗା ବେସାର, ମୁନଗା ବେସାର। ଆଉ ଏଇଟା ଆଲୁ ଭଜା। ଆଉ ଏମଜି ଇହାଦେ ଟେଷ୍ଟ କରବେ ଆଉ କହେବେ। ଲେଥା ହେଲେ ସେ ବହୁତ ଖୁସ୍, ଦେଖୁଛନ୍ କେନ୍ତା ହସୁଛନ୍। ଲେଥା ତାକୁ ବହୁତ ବଢ଼ିଆ ଲାଗ୍ସି। ହାପରି କରି ଖାଇ ଦେଖ।
ଏକ ନମ୍ବର ଲାଗୁଛି।
ଦେଖିଲେ କେନ୍ତା ସାଉଣ୍ଡ ହେଲା ହାପରିବା। ଆଉ ଲେଥାକେ ହାପରି କରି ହିଁ। ଆଉ ଇ ପ୍ରୋସେସ୍ ଯେନ୍ ମାନେ ବନାସନ୍ ତ କିଛି ନାଇଁ, ବାକି ଇ ପ୍ରୋସେସ୍ରେ ଦିନେ ବନେଇ ଦେଖିବେ, ମୁଇଁ ଯେମିତି ବନାଲି, ପୁରା ବାଲାନ୍ସ ରହେସି, ବେଶୀ ଖଟା ନା ଲାଗେ। ଚିନି ଟିକେ ପକାବେ ଆଉ ସେ ରାନ୍ଧଲା ବେଲେ, ଫୁଟଲା ବେଲେ ଯଦି ଭୃସଙ୍ଗ ପତ୍ର ଟିକେ ପକେଇଦେବେ ବେଲେ ତାର୍ ବାସ୍ନା ଅଲଗା, ବହୁତ ବଢ଼ିଆ ଅଲଗା ଆଏସି। ଆଉ ଦେଖୁଛନ୍, ଆଉ ବେସାର କେନ୍ତା ହେଇଛେ? ମୁନଗା ବେସାର।
ବେସାର ତ ବଢ଼ିଆ, ମସ୍ତ ଟେଷ୍ଟ ଲାଗୁଛେ।
ଆମର୍ ପାଖେ ଏଟା ପୁରୁଣା ବରି ଥିଲା, ନୂଆ ବରି ଥିଲେ ଆଉ ବଢ଼ିଆ ଲାଗ୍ସି। ଏଥର ତ ବରି ବୁରା ଏନୁ ଟିକେ ନା ହୁଏନୁ, ବହୁତ ଡଷ୍ଟ ହେସି, ସେଥିର୍ଲାଗି ବରି ବୁରା ଏନୁ କେହି ନା ପକନ୍। ଆଉ ଠିକ୍ ଅଛେ, ଆମେ ଖାନା ପିନା କରିଦେସୁଁ ଏବେ। ଆଉ ଫେର୍ ମୁଇଁ ଆଜିକା ଆପଣଙ୍କୁ ଟିକେ ମୁଇଁ ଉପରକେ ଦେଖେଇନେମି, ଆଉ ତାପରେ ଭିଡ଼ିଓଟା ଏଣ୍ଡ କର୍ମା। ଦେଖୁନ୍, ହରିଅଙ୍ଗର ଭେଷ ଦେଖୁନ୍, ଇଟା କେନ୍ତା ଭେଷ ହେଇଛେ, ଡାନ୍ସ କରୁଥିଲା ଇହାଦେ ଇଟା। ତାର୍ ବାପାର ବୋର୍ଡ ମାରିଛେ, ଡାନ୍ସ କରୁଛେ। ଚାଲୁନ୍, ମୁଇଁ ସବୁଦିନ ତ ଆପଣଙ୍କୁ ତଲ୍ ଦେଖଉଥିଲି, ତଲ୍ ଖାଲି ତଲ୍ ଷ୍ଟେୟାରଟା ଦେଖଉଥିଲି। ଆଜି ଉପରକେ ଯିମା, ଉପରେ ଆମେ କପଡ଼ା ଶୁଖାସୁଁ। ବେଲେ ଆଜିକା ଚାଲୁନ୍ ଆପଣମାନଙ୍କୁ ଦେଖାମି ମୁଇଁ ଉପରଟା କେନ୍ତା କେନ୍ତା ହେଇଛି। ଦେଖୁନ୍, ଇଟା ଉପରେ ଇଟା ସିଢ଼ି ପରେ ଇଟା ଚାରିଟା ଘର ଉପରେ, ଚାରିଟା, ତଲେ ଚାରିଟା ଫ୍ୟାମିଲି ରହୁଛୁ, ଇଟା ଉପରେ ବି ଇଟା ଲମ୍ବେ ଲମ୍ବେ ଚାରିଟା ଫ୍ୟାମିଲି ରହୁଛନ୍। ଆଉ ଏଟା ଏନ୍ତା ଅଛି, ତାକର୍ ରୁମ୍ ମାନଙ୍କର ସାମନେ ଟିକେ ଏଇଟା ଏନ୍ତା ରାସ୍ତା ଅଛି। ଆଉ ଏଇଟା ଏନ୍ତା ବେଲକୋନି ଏଇଟା କରାହେଇଛେ, ଏନ୍ତିକରି ଷ୍ଟିଲ୍ର ବାର ଦିଆ ହେଇଛେ। ଆଉ ଏଇଟା ପୁରା ଉପରକେ ଯିବାର ରାସ୍ତା ଏ, ଯେନୁ କି ଆମେ କପଡ଼ା ଶୁଖାସୁଁ। ପୁରା ଉପରେ ବେଲେ ଇନୁ ବି ଗୁଟେ ଦିଦି ରହେସନ୍ ଯେନ୍, ରୁବି ଦିଦି କହୁଥିଲେ, କେକ୍ ବନାସନ୍, ସେ ଇନୁ ରହେସନ୍। ତ 3 ନମ୍ବର ଷ୍ଟେୟାରରେ ଏଇଟା ଖାଲି ଗୁଟେ ନ ଘର ଅଛେ। ଦେଖୁନ୍ ତାଙ୍କର ଆଡ୍ରେସ୍ ଏଇଟା। ଆଉ ଏଇଟା ପୁରା ଉପର ଷ୍ଟେୟାରକେ ଯିବାଟା, ସେନୁ ଆଉ ଘର ନାଇନ, ଖାଲି ଛତ୍ ଅଛେ। ଆଉ ଏଇଟା ଆମେ କପଡ଼ା ଶୁଖାସୁଁ ଯେନ୍ କହୁଥିଲି, ଦିଦି ପୂଜା କରସନ୍ ଟା। ଏଇଟା ଦେଖୁନ୍ ଛତ୍।
ପୁରା ଛତ୍ ଇଟା। ଏଇଟା ସାମ୍ନା ପଟଟା। ଏ ତଲେ ତୁଳସୀ ଗଛ ଦେଖୁନ୍ ଏଟା। ସାମ୍ନାରେ ଯେନ୍ ବିଲ୍ଡିଂ ଦିଶେ, ସେଟା ସେ ମାଲିକର ବିଲ୍ଡିଂ, ଯେନ୍ ଆମର୍ ମାଲିକ ଯିଏ, ତାକର ବିଲ୍ଡିଂ ହେଟା। ସେ ସବୁ ହେଟା ନଡ଼ିଆ ଗଛ ଯେତ୍କି ଦେଖାଯାଉଛେ। ଏ ରାଉଣ୍ଡ ହେଇକରି ଯେତେ ବାଉଣ୍ଡ୍ରି ଲାଗିଛେ, ଏଇଟା ସବୁ ଏ। ଉପରକେ ଆସିଲେ ବଢ଼ିଆ ଲାଗ୍ସି ପୁରା, ଯିବାର୍କେ ଇଚ୍ଛା ନା ଲାଗେ। ଦେଖୁନ୍ ଏଟା କେନ୍ତା ହେଇଛେ ଯେ, ସବୁ ଦେଖଉଛେଁ, କେତେ ବିଲ୍ଡିଂ ମାନେ ଅଛେ, ଘର ଅଛେ, ଦେଖୁନ୍ ଏଟା। ଦେଖୁନ୍, ଇ ବାଉଣ୍ଡ୍ରି ଯେତ୍କି ଅଛେ, ଏଇଟା ଆମେ ରହୁଛୁଁ ତାକର୍ ଏଟା। ସେଟା ଗୁଟେ ଗେଟ୍ ଅଛେ ଯିବାର୍ ଲାଗି, ଫେର୍ ଇନୁ ଗୁଟେ ଗେଟ୍ ଅଛେ ଯିବାର୍ ଲାଗି, ସାମ୍ନାରେ ଗୁଟେ ଗେଟ୍ ଅଛେ, ସେଟା ଛତ୍ ପଡୁଛେ। ଦେଖୁନ୍ ତ, ଏଇଟା ବ୍ୟାକ୍ ସାଇଡ୍ ଆମର୍ ଘରର ବ୍ୟାକ୍ ସାଇଡ୍ଟା ଯେନ୍ ଦେଖାଯାଉଛେ, ଏଇଟା ଘର ମାନେ ବନଉଛନ୍ ନୂଆ। ଆଉ ଇନୁ ଗୁଟେ ବଢ଼ିଆ ଜିନିଷଟେ ଅଛେ, ଗୁଟେ ବନ୍ଧ ଅଛେ, ପୋଖରୀ ଯେନ୍ଟା କହେସନ୍। ମୁଇଁ ଦେଖଉଛେଁ, ଦେଖୁନ୍। ପୁରା ଏଇଟା ଆମର୍ ଘରର ବ୍ୟାକ୍ ସାଇଡ୍ ଏ, ବେଶୀ ଗ୍ୟାପ୍ ନାଇନ। ଏଇଟା ଘର ଅଛେ ଦେଖୁନ୍, ଏଇଟା ଘରର ପଜାର ଫାଲ୍, ଆଉ ଏତ୍କି ଗ୍ୟାପ୍ ଅଛେ, ତାପରେ ବନ୍ଧ ଅଛେ ଏଇଟା। ଦେଖୁନ୍, ବନ୍ଧଟା ବହୁତ ସୁନ୍ଦର ଦିଶସି। ମୁଇଁ ଯେଭେ ଆସିଲେ ବି ଉପରକେ ମୁଇଁ ଯେତେବେଲେ କପଡ଼ା ନେଇ ଆସି ବା କପଡ଼ା ଶୁଖେଇ ଆସି, ଟିକେ ଏମିତି ଠିଆ ହେସି ବନ୍ଧ ଖାଲି ଦେଖବାର୍ ଲାଗି। ଭଲ୍ ଲାଗ୍ସି ବନ୍ଧକେ ଦେଖବାର୍ ଲାଗି, ପାଏନ୍ ଦେଖବାର୍ ଲାଗି। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଏଇଟା ମୁଇଁ ଆପଣମାନଙ୍କୁ ଦିନେ ଦେଖାବାକେ ଚାହୁଁଥିଲି, ହେଥିର୍ଲାଗି ଆଜିକା ଭାବଲି କି ମୋବାଇଲଟା ଧରିକରି ଯାଏ ତ ଦେଖେଇଦେମି। ଏ ପୟାର ଫାଲଟା ଏଇଟା ଜାଗା ନୁହେଁ, ଏଇଟା ଅଲଗା ଜଣଙ୍କର ଜାଗା ଏ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ବନ୍ଧ। ସୂର୍ଯ୍ୟ ତ ବାଦଲ ଲାଗି ବୋଲି ଲୁକି ଯାଇଛନ୍। ଦେଖୁନ୍, ଏଟା ଉପର ଷ୍ଟେୟାର, ପାନି ଟାଙ୍କିଟା ସେନୁ ଅଛେ। ଦେଖୁନ୍, ଉପର ବି ବହୁତ ସାଫ ସୁତରା, ସବୁ ସଫା ରଫା ସମସ୍ତେ ମିଶିକରି ଇନୁ କରସନ୍। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଏତ୍କି। ଆପଣମାନଙ୍କୁ ଆମର୍ ଲେଥା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ଜଣାବେ। ଆଉ ଯେନ୍ମାନେ ଏତେବେଲେ ତକ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରବେ, ଆମର୍ ଭିଡ଼ିଓ ମାନେ ଦେଖିବେ ଆଉ ଆମକୁ ଏନ୍ତା ମୋଟିଭେଟ୍ କରବେ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ଆଉ ଆପଣମାନଙ୍କର କିଛି ବି ଯଦି ରିକ୍ୱେଷ୍ଟ ଅଛେ ବେଲେ ସିଓର ଜଣାବେ, ଆମେ ସେ ଭିଡ଼ିଓ ବନାବାକେ ସିଓର ଚେଷ୍ଟା କରମୁ। ଠିକ୍ ଅଛେ, ଆଜିର ଭିଡ଼ିଓଟା ଏତ୍କି, ବହୁତ ଲମ୍ବା ଭିଡ଼ିଓ ହେଇଗଲାନ ବି। ଆଉ ଏବେ ରହୁଛେଁ, ଫେର୍ ଭେଟ କର୍ମା ନେକ୍ସଟ ଭିଡ଼ିଓରେ। Bye, see you.